ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆଉ ଆପଣମାନେ ଦେଖୁଛନ୍ତି ସିଭିଲ୍ ୱାର୍କ ସାଇଟ୍। ଆଜିର ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା 10 most important IS code, ଯେଉଁ ବିଷୟରେ ସବୁ ସିଭିଲ୍ ଇଞ୍ଜିନିୟରମାନଙ୍କୁ ଜାଣିବା ଦରକାର। ଆପଣ କେଉଁ ବି ପୋଷ୍ଟରେ ଥାଆନ୍ତୁ ନା କାହିଁକି, ଆପଣ ଏଷ୍ଟିମେସନ୍ ଇଞ୍ଜିନିୟର ହୁଅନ୍ତୁ, ଆପଣ କଷ୍ଟମ୍ ଇଞ୍ଜିନିୟର ହୁଅନ୍ତୁ, ଆପଣ ପ୍ଲାନିଂ ଇଞ୍ଜିନିୟର ହୁଅନ୍ତୁ, ଆପଣ ବିଲିଂ ଇଞ୍ଜିନିୟର ହୁଅନ୍ତୁ କି ଆପଣ ସାଇଟ୍ ଇଞ୍ଜିନିୟର ବି ହୁଅନ୍ତୁ, ତ ଆପଣଙ୍କୁ ଏ 10 IS code ଜାଣିବା ନିହାତି ଦରକାର। ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କୋଡ଼ଟି ହେଲା IS 456 2000। ଏଥିରେ ଦିଆଯାଇଛି Plain and Reinforced Concrete Code of Practice। ଏ ହେଉଛି ଗୋଟେ କଂକ୍ରିଟ୍ର କୋଡ଼୍। ଏଥିରେ ଆପଣଙ୍କର manually plain cement concrete and damp proof cement concrete code of practice ହୋଇଥାଏ। ଏଇଥିରେ ଆପଣଙ୍କୁ କଂକ୍ରିଟ୍ ବିଷୟରେ ସବୁ ଡିଟେଲ୍ସ ମିଳିଯାଏ, ଯେମିତିକି ଆପଣଙ୍କୁ କଂକ୍ରିଟ୍ ନମିନାଲ୍ ମିକ୍ସ ବି, ଡିଜାଇନ୍ ମିକ୍ସ ବି, ସବୁ ଡିଟେଲ୍ସ ଏଥିରେ ଆପଣଙ୍କୁ ମିଳିଯିବ। ଆପଣ କେଉଁ ପରସେଣ୍ଟେଜରେ ମେଟେରିଆଲକୁ ଆଡ଼୍ କରିବେ, କ'ଣ କ'ଣ ଆଡ଼ମିକ୍ସଚର୍ ହୋଇଥାଏ କଂକ୍ରିଟ୍ରେ, ତା'ର ୱାର୍କାବିଲିଟି କ'ଣ ହୋଇଥାଏ, କେତେ ଦିନରେ ତା'ର ୱାର୍କାବିଲିଟି ଆସିବ। ତାପରେ ଆମେ ଦେଖିବା ଏଥିରେ ୱାଟର ସିମେଣ୍ଟ ରେସିଓ କ'ଣ ହୋଇଥାଏ। ଅଲଗା ଅଲଗା କଂକ୍ରିଟ୍ରେ ଅଲଗା ଅଲଗା ଗ୍ରେଡ଼୍ରେ ଆପଣଙ୍କର ୱାଟର ସିମେଣ୍ଟ ରେସିଓ ଭେରିଏସନ୍ ଦେଖିବାକୁ ମିଳିବ। ଆଉ ଏଇଟା ଆମେ ଦେଖିବା, ଯେଉଁ କଂକ୍ରିଟ୍ କାଷ୍ଟ କରୁଛୁ, କାଷ୍ଟ କରିବା ପୂର୍ବରୁ ଆମକୁ ସଟରିଂ କରିବାକୁ ପଡ଼ିଥାଏ। ତ ସଟରିଂ କେମିତି ଆମେ ଲଗେଇବା ସାଇଟ୍ରେ, ଆଉ ତା'ର ଯେଉଁ ଷ୍ଟ୍ରିପିଂ ରୋଲ୍ ଟାଇମ୍ କ'ଣ ରହିବ, ଅଲଗା ଅଲଗା RCC limit ପାଇଁ ଅଲଗା ଅଲଗା ରୋଲ୍ ଟାଇମ୍ ରହିବ। ତ ଏସବୁ ଆପଣଙ୍କୁ IS 456ରେ ମିଳିବ। ତ RCC 456 ଆପଣଙ୍କର PCC, RCC manually ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଡିଟେଲିଂ ଏଇଠି ଆପଣଙ୍କୁ ମିଳିଯିବ। ଷ୍ଟିଲ୍ କେମିତି ପ୍ଲେସ୍ କରାଯିବ, ସେଇ ଡିଟେଲିଂ ବି ଏଠାରେ ଆପଣଙ୍କୁ ମିଳିଯିବ। ଫୋମ୍ ୱାର୍କର ଡିଟେଲିଂ ବି IS 456ରେ ଦିଆଯାଇଛି। ଆଉ ମେନ୍ ହେଉଛି ଏଥିରେ କଂକ୍ରିଟ୍ RCC, PCC ପାଇଁ ସବୁ ଡିଟେଲିଂ ଦିଆଯାଇଛି। ତ ଇଏ ଥିଲା IS 456। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା, IS 4926 2003, Readymix Concrete Code of Practice। IS 4926 ଆଉ ତା ଆଗରେ ଲେଖା ହୋଇଥାଏ 2003। ତ ଏଇ ଯେଉଁ 2003 ଇୟର୍ ଲେଖାଯାଇଛି, ତ 2003 ଇୟର୍ରେ ୟାକୁ ଡିଜାଇନ୍ କରାଯାଇଛି, ନହେଲେ ତ ୟାର କେଉଁ ରିଭିଜନ୍ ଆସିଥିବ, ଯାହାକି ଅପଡ଼େଟ୍ ଭର୍ଜନ୍ ଆସିଥିବ। ତ ଏଥିପାଇଁ ସେଥିରେ 2003 ଇୟର୍ ଲେଖା ହେଇଥିବା ଦେଖିବାକୁ ମିଳୁଛି। ତ ବେସିକାଲି ଆପଣଙ୍କୁ ଏତିକି ମନେ ରଖିବା ଦରକାର, IS 4926। ତ ଆର କେବେ ବି କେଉଁ ନୂଆ ଟେକ୍ନୋଲୋଜି ଆସିଥାଏ, ନହେଲେ କେଉଁ ଟେକ୍ନିକ୍ ଚେଞ୍ଜ ହୋଇଥାଏ ଏକ୍ଜିକ୍ୟୁଟ୍ କରିବା ପାଇଁ, ତ ଏଇଠି ଅପଡ଼େଟ୍ ଭର୍ଜନ୍ ରିଭ୍ୟୁ କରିଦିଆଯାଇଥାଏ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ଼ ତରଫରୁ, Bureau of Indian Standard BIS ତରଫରୁ। ତ ଏଇଠି ଆପଣଙ୍କୁ IS 4926 ଦିଆଯାଇଛି। ଇଏ ଆପଣଙ୍କର Readymix Concrete Code of Practice। ତ ୟା ପୂର୍ବରୁ କୋଡ଼୍ରେ ଆମେ ଦେଖିଥିଲେ ମାନୁଆଲି ପାଇଁ PCC and RCC ପାଇଁ IS 456, କିନ୍ତୁ ଏଇଟା IS 4926। ତ ଇଏ ବି ଆପଣଙ୍କର କଂକ୍ରିଟ୍ ପାଇଁ ଦିଆଯାଇଛି। ଆଉ ଏଇଥିରେ ଆପଣଙ୍କୁ RMC readymix concrete ଯେଉଁ ପ୍ଲାଣ୍ଟରୁ ତିଆରି ହୋଇ ଆସିଥାଏ, ଏଇ ବିଷୟରେ ସବୁ ଡିଟେଲିଂ ଦିଆଯାଇଛି। ଆପଣଙ୍କର ଯେଉଁ ମେଟେରିଆଲ କେଉଁ କେଉଁ ଫର୍ମରେ ତାକୁ ଲଗେଇବେ, କେତେ କେତେ ପରସେଣ୍ଟ ଆପଣ ତାକୁ ଲଗେଇବେ, କେଉଁ କେଉଁ କଂକ୍ରିଟ୍ର ଗ୍ରେଡ଼୍ ରହିବ ଅଲଗା ଅଲଗା, କ'ଣ କ'ଣ ଆଡ଼ମିକ୍ସଚର୍ ଆଡ଼୍ କରାଯିବ, ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜର ଆଡ଼୍ କରାଯାଏ, ତ ଡିଜାଇନ୍ ମିକ୍ସ ପାଇଁ କ'ଣ ହେବ, ନମିନାଲ୍ ମିକ୍ସ ପାଇଁ କ'ଣ ହେବ, ଆପଣଙ୍କର ଯେଉଁ କଂକ୍ରିଟ୍ ପ୍ଲାଣ୍ଟରେ ତିଆରି ହୋଇ ସାଇଟ୍କୁ ଆସିଥାଏ, ତ କେତେ ଘଣ୍ଟା ଭିତରେ ତାକୁ କାଷ୍ଟ କରିବା ଦରକାର। ସେଥିରେ ଦିଆଯାଇଛି ଯେ ଆପଣ ତାକୁ 2 ଘଣ୍ଟା ଭିତରେ କାଷ୍ଟ ନ କଲେ ଆପଣଙ୍କର କଂକ୍ରିଟ୍ରେ ପାୱାର କମ୍ ହୋଇଯାଏ, ଯେମିତିକି chemical problem, cement problem, water problem, ପାଣି ଶୁଖିଯାଇଥାଏ। ଯଦି ଆପଣଙ୍କୁ ପାଣି ଦେବାକୁ ଦରକାର ପଡ଼େ, ତ ସେଥିରେ ପାରାମିଟର ରହିଛି, ଲିମିଟରେ ଦିଆଯାଏ। ଆଉ ଲାଷ୍ଟରେ ଆପଣଙ୍କୁ ୱାସିଂ କରିବାକୁ ପଡ଼ିଥାଏ। ଯେତେବେଳେ ମିଲର ଥରେ ମାଲ ନେଇ ଖାଲି କରି ଆସେ, ତାପରେ ତାକୁ ୱାସିଂ କରି ଆଉ ଥରେ କଂକ୍ରିଟ୍ ଭରି ଯାଇଥାଏ। ତ ଏସବୁ ଜିନିଷ ଆପଣଙ୍କୁ ଆର୍ଏମ୍ସିର ଯେଉଁ କୋଡ଼୍ IS 4926ରେ ମିଳିଯିବ। ତାପରେ ଯିବା ଆମେ ନେକ୍ସଟ କୋଡ଼୍କୁ। ନେକ୍ସଟ କୋଡ଼୍ଟି ହେଉଛି IS 1199 2018, method of sampling and analytics of concrete। ତ ୟା ପୂର୍ବରୁ ଦୁଇଟା କୋଡ଼୍ ଆମେ ଦେଖିସାରିଛେ, ଗୋଟେ ଆର୍ଏମ୍ସି ପାଇଁ ଆଉ ଗୋଟେ ମାନୁଆଲ୍ ପାଇଁ। ତ ଏଇ କୋଡ଼୍ଟି ବି କଂକ୍ରିଟ୍ ପାଇଁ। ଏଥିରେ ଆପଣଙ୍କୁ କ'ଣ ଦିଆଯାଇଛି? କଂକ୍ରିଟ୍ ସାମ୍ପଲିଂ କରିବା ପାଇଁ ଦିଆଯାଇଛି। ତ ୟା ପୂର୍ବରୁ ଦୁଇଟି କୋଡ଼୍ IS 456, IS 4926ରେ, ସେଥିରେ ଆପଣଙ୍କୁ ଟେଷ୍ଟିଂ କରିବା ପାଇଁ ଭ୍ୟାଲୁ ଦିଆଯାଇଥିଲା। ଯେମିତିକି ଆପଣଙ୍କୁ ସ୍ଲମ୍ପ ଟେଷ୍ଟ କରିବାର ଅଛି, ନହେଲେ ଆପଣଙ୍କୁ କମ୍ପ୍ରେସନ୍ ଟେଷ୍ଟିଂର କ୍ୟୁ ଟେଷ୍ଟ କରିବାର ଅଛି, ତ ସେଇଟା ଆପଣଙ୍କର କ'ଣ ଭ୍ୟାଲୁ ରହିବ, ସେସବୁ ଏଠି ଦିଆଯାଇଥିଲା। ଯଦି ଆମେ ସାମ୍ପଲିଂର କଥା କହୁ, ଯେବେ ଆମେ କହିବା କି ଟେଷ୍ଟ ଆମକୁ କେମିତି କରିବା ଦରକାର, ତ ଏସବୁ ଜିନିଷ ଆପଣଙ୍କୁ IS 1199ରେ ଦେଖିବାକୁ ମିଳିଥାଏ କି ଆପଣ କେମିତି ସାମ୍ପଲ୍ ନେବେ। ଧରି ନିଅନ୍ତୁ କଂକ୍ରିଟ୍ ଷ୍ଟ୍ରେନ୍ଥ ଟେଷ୍ଟ କରିବାର ଅଛି, ଆପଣଙ୍କର ଯେଉଁ କ୍ୟୁବ୍ ତାର ସାଇଜ୍ କ'ଣ ରହିବ। ତ ଏଇ ସାମ୍ପଲିଂ ବିଷୟରେ ସବୁ ଡିଟେଲିଂ ଦିଆଯାଇଛି IS 1199ରେ। ତ ଆମେ ନେକ୍ସଟ କୋଡ଼୍କୁ ଯିବା। ନେକ୍ସଟ କୋଡ଼୍ଟି ହେଉଛି IS 2502 2004, code of practice for bending and fixing of bars for concrete reinforcement। ଏଥିରେ ଦିଆଯାଇଛି କଂକ୍ରିଟ୍ ଯେଉଁ ଆମେ କାଷ୍ଟ କରିଥାଉ ଏଲମେରେ, ସେଥିରେ ଯେଉଁ ଆପଣଙ୍କର ଷ୍ଟିଲ୍ ଲାଗିଥାଏ, ତ ସେ ଷ୍ଟିଲ୍କୁ କେମିତି ପ୍ଲେସ୍ କରିବେ ସାଇଟ୍ରେ, ତାର କଟିଂ ଲେନ୍ଥ କେମିତି ବାହାର କରିବେ, ଷ୍ଟିଲ୍କୁ କେମିତି ବେଣ୍ଡିଂ କରିବେ, ତାର ବେଣ୍ଡ ରେଡ଼ିୟସ୍ କ'ଣ ହେବ, ତାର ହୁକ୍ ଲେନ୍ଥ କ'ଣ ରହିବ, ଅଲଗା ଅଲଗା ଟାଇଲ୍ସ ଲାଗିବ, ସିୟର୍ସ ଲାଗିବ, କଲମ୍ସର, ବିମ୍ସର ତାର କଟିଂ ଲେନ୍ଥ କେମିତି ବାହାର କରିବେ, ତ ସେସବୁ ଫର୍ମୁଲା ଦିଆଯାଇଛି। ଟଲରାନ୍ସେସ୍ କ'ଣ ରହିବ, ଆପଣଙ୍କର କଟିଂ ଲେନ୍ଥ ପାଇଁ କ'ଣ ଟଲରାନ୍ସେସ୍ ରହିବ, ଯେଉଁ ବେଣ୍ଡ ଆପଣ କରୁଛନ୍ତି ତାର କ'ଣ ଟଲରାନ୍ସେସ୍ ହେବ, କେଉଁ ପର୍ଯ୍ୟନ୍ତ କରାଯିବ, ତାର ପ୍ଲସ୍ ମାଇନସ୍ ସବୁ ଟଲରାନ୍ସେସ୍ ମିଳିଯାଉଛି ଆପଣଙ୍କୁ 2502ରେ। କଟିଂ ଲେନ୍ଥ ପାଇଁ ଅଲଗା ଟଲରାନ୍ସେସ୍ ରହିବ, ବେଣ୍ଡିଂ ଲେନ୍ଥ ପାଇଁ ଅଲଗା ଟଲରାନ୍ସେସ୍ ରହିବ, ହୁକ୍ ଲେନ୍ଥ ପାଇଁ ଅଲଗା ଟଲରାନ୍ସେସ୍ ହେବ। ଆପଣଙ୍କର ହୁକ୍ ଲେନ୍ଥ କେତେ ରହିବ, ଅଲଗା ଅଲଗା କଂକ୍ରିଟର ଗ୍ରେଡ଼ରେ ଅଲଗା ଅଲଗା ଡାୟା ପାଇଁ ହୁକ୍ ଲେନ୍ଥ ରହିବ, ସେସବୁ ଜିନିଷ ଏଠାରେ ଆପଣଙ୍କୁ ମିଳିଯିବ। ତ ଏହିପରି ଷ୍ଟିଲ୍ର ସବୁ ଡିଟେଲିଂ ଏଠାରେ ଆପଣଙ୍କୁ ମିଳିଯିବ। ଯେମିତିକି କଲମ, ସେଥିରେ ଚାରିଟା ଭାର୍ଟିକାଲ ବାର ଥିବ, ତ ସେଥିରେ କେତେଟା ଟାଇଲ୍ସ ଲାଗିବ। ଯଦି ସେଥିରେ 6 କି 8 କି 10 ଭାର୍ଟିକାଲ ବାର ଥିବ, ନମ୍ବର ଅଫ୍ ଟାଇଲ୍ସ ସେଥିରେ ବଢ଼ିଯାଇଥାଏ। ତ କେତେ କେତେ ଟାଇଲ୍ସ ଲାଗିବ, ଅଲଗା ଅଲଗା କଣ୍ଡିସନ୍ ସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ତ ଏ ଟୁ ଜେଡ଼୍ ସବୁ ଷ୍ଟିଲ୍ର ଡିଟେଲ୍ସ ଆପଣଙ୍କୁ IS 2502ରେ ମିଳିଥାଏ। କିନ୍ତୁ ଓନ୍ଲି କ'ଣ ଦେଇଛି? Bending and fixing for concrete reinforcement। ତ ବେଣ୍ଡିଂ ଆଉ ଫିକ୍ସିଂର ବି ଡିଟେଲ୍ସ ଆପଣଙ୍କୁ ମିଳିଯାଇଥାଏ। ତ ଇଏ ଥିଲା IS 2502। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା। ନେକ୍ସଟ କୋଡ଼୍ଟି ହେଉଛି IS 2212 2005, brick work code of practice। ତ ଇଏ ଆପଣଙ୍କର ବ୍ରିକ୍ ମେସନାରୀ ୱାର୍କ ହୋଇଥାଏ। ସେଇ କୋଡ଼୍ଟି ଏଇଠି ଦିଆଯାଇଛି, 2212 2212। ଏଥିରେ ଆପଣଙ୍କୁ ବ୍ରିକ୍ ୱାର୍କର ରିଗାର୍ଡ଼ିଂ ସବୁ ଡିଟେଲ୍ସ ମିଳିଯିବ। ଯେମିତିକି ଆପଣଙ୍କୁ ଏକ୍ସଟର୍ନାଲ୍ ବଲ୍ବ ବନାଇବାର ଅଛି, ଇନର୍ ବଲ୍ବ ବନାଇବାର ଅଛି, ଆପଣଙ୍କୁ ଫାଉଣ୍ଡେସନ୍ ଲେବୁଲରେ ବ୍ରିକ୍ ୱାର୍କ କରିବାର ଅଛି। ଯେମିତିକି ମୋଷ୍ଟଲି ଦେଖିବା, କାଲକୁଲେସନ୍ କରିବା, ଆର୍କିଟେକ୍ଚର ଡ୍ରଇଂକୁ ଦେଖିଲେ ତ ଆପଣଙ୍କର ଯେଉଁ ଏକ୍ସଟର୍ନାଲ୍ ବଲ୍ବ ହୋଇଥାଏ 9 ଇଞ୍ଚର ହୋଇଥାଏ, ଇନର୍ ବଲ୍ବ ଯେଉଁ ହୋଇଥାଏ 4.5 ଇଞ୍ଚର ହୋଇଥାଏ। ତ ଏସବୁ ଜିନିଷ ଆପଣଙ୍କୁ ଏଠାରେ ମିଳିଯିବ।
ଆପଣଙ୍କ ଏକ୍ସଟର୍ନାଲ୍ ୱାଲ୍ କେତେ ଥିକନେସ୍ରେ ବନେଇବେ, ଆପଣଙ୍କ ଇନର୍ ୱାଲ୍ କେତେ ଥିକନେସ୍ରେ ରହିବ, ଯଦି ଆପଣ ଫାଉଣ୍ଡେସନ୍ ଲେବୁଲ୍ରେ ବ୍ରିକ୍ ୱାଲ୍ କରିବେ ତା'ର ଥିକନେସ୍ କେତେ ରହିବ, ଆପଣଙ୍କର ଫାଉଣ୍ଡେସନ୍ ଲେବୁଲ୍ରେ କେଉଁ ବ୍ରିକ୍ ୟୁଜ୍ କରିବେ। ବ୍ରିକ୍ର ଡେସିଗ୍ନେସନ୍ ଅଲଗା ଅଲଗା, ଯେମିତିକି first quality, second quality, third quality. ତ ଆପଣଙ୍କର ଡେସିଗ୍ନେସନ୍ 7.5 ଥାଏ, 10 ଥାଏ, ନହେଲେ ତ 12 ଥାଏ। ତ ଏହିପରି ସବୁ ଡେସିଗ୍ନେସନ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏକ୍ସଟର୍ନାଲ୍ ୱାଲ୍ ପାଇଁ କେଉଁ ଡେସିଗ୍ନେସନ୍ ୟୁଜ୍ କରିବେ, ପ୍ଲିନ୍ଥ ଲେବୁଲ୍ ପାଇଁ କେଉଁ ଡେସିଗ୍ନେସନ୍ ୟୁଜ୍ କରିବେ, ଏସବୁ ଡିଟେଲ୍ସ ଆପଣଙ୍କୁ ଏଇ କୋଡ଼୍ରେ ମିଳିଯିବ। ଆପଣ ଯେଉଁ ବ୍ରିକ୍ ୱାର୍କ କରୁଛନ୍ତି, କେଉଁ ବଣ୍ଡସ୍ ୟୁଜ୍ କରୁଛନ୍ତି, ଇଂଲିଶ ବଣ୍ଡ ଥାଏ, ଅଦର ବଣ୍ଡ ଥାଏ, ବହୁତ ପ୍ରକାର ବଣ୍ଡ ଥାଏ। ଆପଣଙ୍କର ଯେଉଁ ବ୍ରିକ୍ ଥାଏ ଅଲଗା ଅଲଗା କ୍ୱାଲିଟିରେ ଥାଏ, ଡେଷ୍ଟିନେସନ୍ ଠୁ ବି ତା'ର ଅଲଗା କ୍ୱାଲିଟି ହୋଇଥାଏ, ସେସବୁ ଆପଣଙ୍କୁ ଏଠାରେ ମିଳିଯିବ। ଏଥିରେ ଯେଉଁ ମୋଟାର ଲଗାଇବେ କେତେ ଥିକନେସ୍ ରହିବ, ସେସବୁ ଡିଟେଲ୍ସ ଏଠାରେ ମିଳିଯିବ। ଏଥିରେ ଆପଣଙ୍କୁ ଏକଥା ବି କହିଛି ଯେ ଯେବେ ଆପଣ ବ୍ରିକ୍ ୱାର୍କ କରିବେ ତ ମୋଟାର ପାଇଁ ଅଲଗା କୋଡ଼୍ ଦିଆଯାଇଛି, ସେଇ କୋଡ଼୍ ବି ଏଠାରେ ଆପଣଙ୍କୁ ମିଳିଯିବ। କେଉଁ କେଉଁ କୋଡ଼୍ ୟୁଜ୍ କରିବେ, ବ୍ରିକ୍ ୱାର୍କର ରେକର୍ଡ଼ିଂ ସବୁ ଡିଟେଲ୍ସ ଏଠାରେ ଆପଣଙ୍କୁ ମିଳିଯିବ। ତ ସବୁ ଆଇଟମ୍ ପାଇଁ ଅଲଗା ଅଲଗା କୋଡ଼୍ ଦିଆଯାଇଛି। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା। ନେକ୍ସଟ କୋଡ଼୍ଟି ହେଉଛି IS 2185 2005, concrete masonry unit specification। Concrete masonry specification ଏସବୁ 2185ରେ ମିଳିଯାଏ। ତ ଯେମିତି ଥିଲା ଆପଣଙ୍କର ବ୍ରିକ୍ ମେଜନାରୀ, ଠିକ୍ ସେମିତି ଏଇଟା କଂକ୍ରିଟ୍ ମେଜନାରୀ। ଯେଉଁ କଂକ୍ରିଟ୍ର ବ୍ଲକ୍ସ ଆମେ କରିଥାଉ, ତ କଂକ୍ରିଟ୍ର ବ୍ଲକ୍ସ ରହିବ, ସେ ଅଲଗା ଅଲଗା ସାଇଜ୍ର ରହିବ, ଯେମିତିକି ତା'ର ଲେନ୍ଥ, ହାଇଟ୍, ଥିକନେସ୍, ତ ଅଲଗା ଅଲଗା କଂକ୍ରିଟ୍ର ସାଇଜ୍ ରହିବ। ଟାଇଲ୍ସ ବି ତା'ର ଅଲଗା ଅଲଗା ଥାଏ, ଯେମିତିକି ଆପଣଙ୍କର ହୋଲ୍ ବ୍ଲକ୍ସ ଥାଏ, ସଲିଡ୍ ବ୍ଲକ୍ସ ଥାଏ। ତ ସବୁ ବ୍ଲକ୍ସର ରେକର୍ଡ଼ିଂସ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ସବୁ ମିଳିଯିବ। ବ୍ଲକ୍ସରେ ଆମେ କେଉଁ ବଣ୍ଡ ୟୁଜ୍ କରିବା, ଯେଉଁ ଆପଣଙ୍କର କେମିକାଲ ଥାଏ ତାକୁ ଆମେ ଆଜିର ଡେଟ୍ରେ ବଣ୍ଡ ବୋଲି କହିଥାଉ। ତ କେଉଁ ବଣ୍ଡ ୟୁଜ୍ କରିବେ, ମୋଟାର ଜାଗାରେ ବଣ୍ଡ ୟୁଜ୍ କଲେ କେଉଁ ବଣ୍ଡ ୟୁଜ୍ କରିବେ, ବଣ୍ଡର ଯେଉଁ ଥିକନେସ୍ ତାହା କେତେ ହେବା ଦରକାର, ସେଥିରେ ଆପଣ କେତେ ପାଣି ମିଶାଇବେ, ୱାଟର କ୍ୱାଣ୍ଟିଟି କ'ଣ ରହିଛି ସେଠି। ତ ଏହିପରି ଆପଣଙ୍କର ଯେତେ ବ୍ଲକ୍ସ ଅଛି କଂକ୍ରିଟ୍ର, ଯେମିତିକି ହୋଲ୍ ବ୍ଲକ୍ସ ବି ଅଛି, ସଲିଡ୍ ବ୍ଲକ୍ସ ବି ଅଛି, କେଉଁ ସିମେଣ୍ଟ ଆପଣ ୟୁଜ୍ କରିବେ, ୱାଟର ସିମେଣ୍ଟ ରେସିଓ କ'ଣ ରହିବ, ତା'ର କମ୍ପ୍ରେସର ଷ୍ଟ୍ରେନ୍ଥ କ'ଣ ରହିବ, ସେସବୁ ଜିନିଷ ଆପଣଙ୍କୁ ବ୍ଲକ୍ସ କି ରେକର୍ଡ଼ିଂ ସବୁ ଡିଟେଲ୍ସ ଏଠି ଦିଆଯାଇଛି। ତ ୟାର ଗୋଟେ ଅଲଗା କୋଡ଼୍ IS 2185। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା। IS 2250 2005, code of practice for preparation and use of masonry mortars। ତ ମୋଟର୍ସ, ୟା ପୂର୍ବରୁ ଯେଉଁ ବ୍ରିକ୍ ୱାର୍କ ଯେଉଁ କୋଡ଼୍ ଥିଲା, ସେଇଥିରେ ଆପଣଙ୍କୁ କହିଥିଲା ମେଜନାରୀ ମୋଟାର ପାଇଁ ଆପଣ କେଉଁ କୋଡ଼୍ ୟୁଜ୍ କରିବେ। ଏଇଠି ଆପଣଙ୍କର ମୋଟାର ଯେଉଁ କୋଡ଼୍ ଅଛି ସେ ହେଉଛି 2250, 2250। ତ ଏଇଥିରେ ଆପଣଙ୍କୁ ମୋଟାର କି ରେକର୍ଡ଼ିଂ, କେଉଁ କେଉଁ ଗ୍ରେଡ଼ର ମୋଟାର ଲାଗିବ ବ୍ରିକ୍ ମେଜନାରୀରେ। ତ ଆପଣଙ୍କର ଯେଉଁ ଗ୍ରେଡ଼୍ ଥାଏ ସିମେଣ୍ଟର ସଣ୍ଡମ କେତେ ପରସେଣ୍ଟେଜରେ ଲାଗିବ, ଆପଣଙ୍କର ଯେଉଁ ମୋଟାର ଅଛି ସେଥିରେ ଆପଣ କେଉଁ ସିମେଣ୍ଟ ଲଗାଇବେ, ଆପଣଙ୍କର ୱାଟର ସିମେଣ୍ଟ ରେସିଓ କ'ଣ ରହିବ, ତା'ର ଷ୍ଟ୍ରେନ୍ଥ କ'ଣ ରହିବ, ଏକ୍ସଟର୍ନାଲ୍ ୱାଲ୍ ପାଇଁ ଅଲଗା ରହିବ, ଇନର୍ ୱାଲ୍ ପାଇଁ ଅଲଗା ରହିବ, ପ୍ଲିନ୍ଥ ଲେଭେଲ୍ ପାଇଁ ଅଲଗା ରହିବ। ଆପଣଙ୍କର ସିମେଣ୍ଟ ମୋଟାର ବି ହୋଇପାରେ, ଲାଇମ୍ ମୋଟାର ବି ହୋଇପାରେ। ତ ଏସବୁ ଡିଟେଲ୍ସ ମୋଟାର ରେକର୍ଡ଼ିଂ ଆପଣଙ୍କୁ IS 2250ରେ ମିଳିଯାଉଛି। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା। ନେକ୍ସଟ କୋଡ଼୍ଟି ହେଉଛି IS 2402 1963, code of practice for external rendered finish। ତ ଇଏ ଆପଣଙ୍କର କୋଡ଼୍ ଦେଇଛି 2402, ଯାହାକି ଆପଣଙ୍କର ଏକ୍ସଟର୍ନାଲ୍ ପ୍ଲାଷ୍ଟର କୋଡ଼୍। ଯେବେ ଆପଣ ଏକ୍ସଟର୍ନାଲ୍ ପ୍ଲାଷ୍ଟର କରିଥାନ୍ତି, ବହୁତ ପ୍ରକାର ଡିଜାଇନ୍ ଥାଏ, ତ ସେସବୁ ଡିଜାଇନ୍ ବିଷୟରେ ଆପଣଙ୍କୁ ଏଇ କୋଡ଼୍ରେ ମିଳିଯାଏ କି କେମିତି ଡିଜାଇନ୍ ବନେଇବେ ପ୍ଲାଷ୍ଟରରେ, କେମିତି ଫିନିସିଂ ଦେବେ, କେତେ ଥିକନେସ୍ର ମୋଟାର ଲାଗିବ। ଆପଣଙ୍କର ଯେଉଁ ଏକ୍ସଟର୍ନାଲ୍ ପ୍ଲାଷ୍ଟର ଥାଏ, ସିଏ ବହୁତ ପ୍ରକାରର ପ୍ରେସରକୁ ବିୟର୍ କରିଥାଏ, ଯେମିତିକି ଆପଣଙ୍କର ଅଡମେସନ୍ ପ୍ରେସର ଥାଏ, ଆଉ ଆପଣଙ୍କର ୱେଦର ସିଲ୍ଡର ବି କାମ କରୁଥାଏ। ଆପଣଙ୍କର ଯଦି ବର୍ଷା ପାଣି ଆସିଲା ତ ଏ ବି ସେ ପର୍ଯ୍ୟନ୍ତ ରହିବ। ଆପଣଙ୍କର ଯେଉଁ ୱାଟର ପ୍ଲାଷ୍ଟର ଭିତରକୁ ପେନେଟ୍ରେଟ୍ କରିବା କଥା ନୁହେଁ। କେତେ କୋଡ଼୍ରେ ଆପଣ ପ୍ଲାଷ୍ଟର କରିବେ, 2 କୋଡ଼୍ ଅଛି, 3 କୋଡ଼୍ ଅଛି। ତ ଏକ୍ସଟର୍ନାଲ୍ ପ୍ଲାଷ୍ଟର ପାଇଁ ସବୁ ଜିନିଷ ଏଇ କୋଡ଼୍ରେ ମିଳିଯାଏ। ସବୁ ଡିଟେଲ୍ସ ଏଥିରେ ଆପଣଙ୍କୁ ଦିଆଯାଇଛି। ତ ଏ ଆପଣଙ୍କର IS 2402 ଆପଣଙ୍କୁ ଏକ୍ସଟର୍ନାଲ୍ ପ୍ଲାଷ୍ଟର ପାଇଁ ଦିଆଯାଇଛି। ତାପରେ ଆମେ ନେକ୍ସଟ କୋଡ଼୍କୁ ଯିବା। ନେକ୍ସଟ କୋଡ଼୍ଟି ହେଉଛି IS 1200 1992, Method of Measurement of Building and Civil Engineering Work। ତ ଏଇ କୋଡ଼ଟି ବିଲ୍ଡିଂ ଇଞ୍ଜିନିୟରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ବି ବିଲ୍ଡିଂ କରିବାର ଅଛି, IS 1200ରେ ମେଥଡ଼ ଅଫ୍ ମେଜରମେଣ୍ଟ ଦିଆଯାଇଛି। ଆପଣଙ୍କର ଡ୍ୟୁରେସନ୍, ଅଡ଼ିସନ୍ ଯେଉଁ ରହିବ, ସେସବୁ ଏଠାରେ ଦିଆଯାଇଛି। IS 1200ରେ 28ଟି ପାର୍ଟ ଅଛି। ଏଥିରେ ଆପଣଙ୍କୁ ସବୁ ପ୍ରକାର ଅର୍ଥ ୱାର୍କ ମିଳିଯାଉଛି। ଏଥିରେ ଆପଣଙ୍କର ବ୍ରିକ୍ ୱାର୍କ ଆସିଯାଉଛି, ପ୍ଲାଷ୍ଟର ୱାର୍କ ବି ଅଛି, ଫ୍ଲୋର୍ ୱାର୍କ ବି ଅଛି, କଂକ୍ରିଟ୍ ୱାର୍କ ବି ଅଛି, ଫୋମ୍ ୱାର୍କ ବି ଅଛି, ପେଣ୍ଟ ୱାର୍କ ବି ଅଛି, ପାଇଲିଂ ୱାର୍କ ବି ଅଛି। ଏଥିରେ 28ଟି ପାର୍ଟ ଅଛି। ସବୁ ଆଇଟମ୍ ପାଇଁ ଅଲଗା ଅଲଗା ପାର୍ଟ ଦିଆଯାଇଛି। ଏଥିରେ method of measurement, addition and condition ଦିଆଯାଇଛି। ତ ବହୁତ ଇମ୍ପୋର୍ଟାଣ୍ଟ IS 1200। ତାପରେ ଆମେ ନେକ୍ସଟ କୋଡ଼କୁ ଯିବା। ନେକ୍ସଟ କୋଡ଼ଟି ହେଉଛି IS 6313 2001, Code of Practice for Anti Termite Measure in Building। ତ ଏ ଆପଣଙ୍କର ଆଣ୍ଟି ଟର୍ମାଇଟ୍ ପ୍ରୋସେସ୍, ଯାହାକୁ ଆମେ ସେମିନାରରେ ଡିସ୍କସ୍ ବି କରିଥାଉ। ଧରି ନିଅନ୍ତୁ ଆପଣ କେଉଁ ଜାଗାରେ ଏକ୍ସକାଭେସନ୍ କଲେ, ସେ ଜାଗାରେ କି ଅଧିକା ହାରସ୍ ଫ୍ଲୁମ୍ ଶେଷ ଅଛି ପାଇଲରେ, ଅଧିକ ପୋକ ଜୋକ ଅଛନ୍ତି ମାଟିରେ, ଯାହାକୁ ଆମେ କହୁଛୁ ଦିମକ ଟର୍ମାଇଟ୍। ତ ଏଇ ଆପଣଙ୍କ ଫାଉଣ୍ଡେସନ୍ ପାଇଁ ବହୁତ ଖତରନାକ ହୋଇଥାଏ। ତ ଆମେ ସେଠାରେ କ'ଣ କରୁ? ଅଧିକ ସ୍ପ୍ରେ କରିଥାଉ। ମାଟିରେ ଯାହା ବି ପୋକ ମାଛି ଥିବେ, ସେସବୁ ମରିଯିବେ। ତ ଆପଣଙ୍କ ଫାଉଣ୍ଡେସନ୍କୁ କିଛି ବି ହେବ ନାହିଁ। ଏଇ ଆପଣଙ୍କର ଆଣ୍ଟି ଟର୍ମାଇଟ୍ ପ୍ରୋସେସ୍ ହୋଇଥାଏ। ଆଉ ଆଣ୍ଟି ଟର୍ମାଇଟ୍ ପ୍ରୋସେସ୍ରେ ଯେଉଁ ଇମେନସେନ୍ସ କରାଯାଇଛି, ଅଲଗା ଅଲଗା ପ୍ରକାରର ଆସିଥାଏ, ଅଲଗା କ୍ୱାଲିଟିର ମାର୍କେଟରେ ଆଭେଲେବୁଲ୍ ଥାଏ। ଆଉ RCC ପାଇଁ ଅଲଗା ରହିବ। ବହୁତ ଜାଗାରେ ଆପଣଙ୍କର RCC element ଆସିଥାଏ, ତ ତା ପାଇଁ ଅଲଗା ମେଟେରିଆଲ୍ ରହିବ। ଯେଉଁ ଜାଗାରେ ବଲ୍ବର ଫାଉଣ୍ଡେସନ୍ ହୋଇଥାଏ, ବ୍ରିକ୍ ୱାର୍କ ହୋଇଥାଏ, ତ ବ୍ରିକ୍ ୱାର୍କ ପାଇଁ ଅଲଗା ପ୍ରକାରର ରହିବ। ତ ବହୁତ ପ୍ରକାରର ଅଲଗା ଅଲଗା ଏମେନ୍ସେନ୍ସ ଅଛି। ସେସବୁକୁ ଆପଣଙ୍କୁ ଆଣ୍ଟି ଟର୍ମାଇଟ୍ ପ୍ରୋସେସ୍ରେ IS 6313ରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ଫ୍ରେଣ୍ଡ, ଏ ଯେଉଁ 10 IS code କହିଲି, ଏମିତି ନୁହେଁ ଯେ ଇଏ ଖାଲି 10 IS code ହିଁ ଅଛି। ଆହୁରି ବହୁତ କୋଡ଼୍ ଅଛି, ଯେଉଁଟା ସେଥିରୁ ଟପ୍ 10 କୋଡ଼୍ ମୁଁ ଆଣିଥିଲି। ଅଲଗା ଅଲଗା ଆଇଟମ୍ ପାଇଁ ଅଲଗା ଅଲଗା କୋଡ଼୍ ଅଛି। ଆଜିର ଏଇ ଭିଡ଼ିଓରେ ମୁଁ ଟପ୍ 10 କୋଡ଼୍କୁ ଆଣିଥିଲି। ଏହିପରି ଟପ୍ IS code ଆହୁରି ଆଗକୁ ଆଣିବି। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।